ଚନ୍ଦ୍ର ପରିକ୍ରମା କରି ଫେରିଲେ ଚାରି ମହାକାଶଚାରୀ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଜି ଏକ ବଡ଼ ସଫଳତା ମିଳିଛି। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟାଇ ନାସାର ଆର୍ଟେମିସ୍-୨ ମିଶନର ଚାରିଜଣ ସାହସୀ ମହାକାଶଚାରୀ ଚନ୍ଦ୍ର ପରିକ୍ରମା କରି ସଫଳତାର ସହିତ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ସକାଳ ପାଖାପାଖି 5ଟା 37 ମିନିଟ୍ରେ ମହାକାଶଚାରୀଙ୍କୁ ନେଇ ଆସିଥିବା କ୍ୟାପସୁଲ ସମୁଦ୍ର ଭିତରେ ସୁରକ୍ଷିତ ଭାବରେ ଅବତରଣ କରିଛି। ଇଏ ସ୍ପ୍ଲାସ୍ ଡାଉନ୍ ପରେ ସାରା ବିଶ୍ୱରେ ବୈଜ୍ଞାନିକ ମହଲରେ ଖୁସିର ଲହରୀ ଖେଳିଯାଉଛି। ଇଏ ମିଶନ କେବଳ ଏକ ସାଧାରଣ ମିଶନ ନଥିଲା ବା ସାଧାରଣ ଯାତ୍ରା ନଥିଲା। ଏହା ଚାରିଜଣିଆ ଟିମ୍ ମହାକାଶରେ ପାଖାପାଖି 11.17 ଲକ୍ଷ କିଲୋମିଟର ଏକ ଦୀର୍ଘ ପଥ ଅତିକ୍ରମ କରିଛନ୍ତି। ଚନ୍ଦ୍ରର ନିକଟତର ହୋଇ ସେମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସଂଗ୍ରହ କରିଛନ୍ତି। 50 ବର୍ଷ ପରେ ପୁଣି ଥରେ ମଣିଷକୁ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ ଏହା ନାସାର ଏକ ପ୍ରସ୍ତୁତି ପର୍ଯ୍ୟାୟ ରହିଥିଲା। ଆର୍ଟେମିସ୍-୨ ଇଏ ସଫଳତା ପରେ ଆଗାମୀ ଦିନରେ ଚନ୍ଦ୍ରରେ ମଣିଷ ପହଞ୍ଚିବା ପଥ ଅଧିକ ପ୍ରଶସ୍ତ ହୋଇଛି। ଖୁବ୍ ଶୀଘ୍ର ଆର୍ଟେମିସ୍-୩ର ଚନ୍ଦ୍ରର ଦକ୍ଷିଣ ମେରୁକୁ ଯାତ୍ରା କରିବେ ମହାକାଶଚାରୀ, ଯାହାପରେ ଚନ୍ଦ୍ରର ଦକ୍ଷିଣ ମେରୁକୁ ନେଇ ଅଧିକରୁ ଅଧିକ ତଥ୍ୟ ମଧ୍ୟ ମିଳିପାରିବ ଏବଂ ଏ ମିଶନରେ କିଛି ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଇଏ ଆର୍ଟେମିସ୍-୨ ଅଭିଯାନର ଲକ୍ଷ୍ୟ ହେଉଛି କି ଚାରିଜଣ ମହାକାଶଚାରୀଙ୍କୁ ଚନ୍ଦ୍ରର ଚାରିପଟେ ବୁଲାଇ ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଆଣିବା, ଯେଉଁଥିରେ ସଫଳତା ମିଳୁଛି। ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିନାହିଁ, ବରଂ ଏହା ଆଗାମୀ ଆର୍ଟେମିସ୍-୩ ମିଶନ ପାଇଁ ପଥ ପ୍ରସ୍ତୁତ କରୁଛି। ଇଏ ମିଶନ ଚାରି ମହାକାଶଚାରୀ ହେଉଛନ୍ତି mission commander Reid Wiseman, pilot Victor Glover ଏବଂ ଚନ୍ଦ୍ର ଅଭିଯାନରେ ଯାଉଥିବା ପ୍ରଥମ କୃଷ୍ଣକାୟ ମହାକାଶଚାରୀ କ୍ରିଷ୍ଟିନା କୋଚ୍ ଓ ମିଶନ ସ୍ପେଶାଲିଷ୍ଟ ତଥା ଚନ୍ଦ୍ର ଅଭିଯାନରେ ଯାଇଥିବା ପ୍ରଥମ ମହିଳା ମହାକାଶଚାରୀ ଜେରେମି ହେନସନ୍। 50 ବର୍ଷ ପରେ ପୁଣି ଥରେ ଚନ୍ଦ୍ରପୃଷ୍ଠକୁ ଯିବ ମିଶନ। ଭୂପୃଷ୍ଠକୁ ଫେରିଛି ଆର୍ଟେମିସ୍-୨। ପ୍ରଶାନ୍ତ ମହାସାଗରରେ ସଫଳତାର ସହିତ ଅବତରଣ କରିଛି। କ୍ୟାପସୁଲ ବାହାରିଛନ୍ତି ମହାକାଶଚାରୀ। ଅନ୍ୟପଟେ ହେଲିକପ୍ଟର ଦ୍ୱାରା ସୁରକ୍ଷିତ କେମିତି ଅଣାଯାଇଛି ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ବୁଲିଛନ୍ତି 11.17 ଲକ୍ଷ କିଲୋମିଟର। ଇଏ ମିଶନ ଗୁରୁତ୍ୱ ବହନ କରୁଥିଲା ଏବଂ ବର୍ତ୍ତମାନ ସମୟରେ ନିରୀକ୍ଷଣ କରିବେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଯେତେବେଳେ ଏମାନେ କ୍ୟାପସୁଲ ବାହାରିଛନ୍ତି ମହାକାଶଚାରୀ, ହେଲିକପ୍ଟର ଦ୍ୱାରା ସେମାନଙ୍କୁ ସୁରକ୍ଷିତ ଭାବରେ ଅଣାଯାଇଛି। ଚନ୍ଦ୍ର ପରିକ୍ରମା କରିଛନ୍ତି, ଫେରିଛନ୍ତି ଚାରି ମହାକାଶଚାରୀ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଇଏ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟାଇ ନାସାର ଆର୍ଟେମିସ୍-୨ ମିଶନରେ ଚାରିଜଣ ସାହସୀ ମହାକାଶଚାରୀ ଚନ୍ଦ୍ର ପରିକ୍ରମା କରି ସଫଳତାର ସହିତ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ସକାଳ ସମୟ ପାଖାପାଖି 5ଟା ବାଜି 37 ମିନିଟ୍ରେ ମହାକାଶଚାରୀଙ୍କୁ ନେଇ ଆସିଥିବା କ୍ୟାପସୁଲ ସମୁଦ୍ର ଭିତରେ ସୁରକ୍ଷିତ ଭାବରେ ଅବତରଣ କରିଛି ଏବଂ ଏ ଚାରିଜଣିଆ ଟିମ୍ ମହାକାଶରେ 11.17 ଲକ୍ଷ କିଲୋମିଟର ଦୀର୍ଘ ପଥକୁ ଅତିକ୍ରମ କରିଛନ୍ତି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। ପ୍ରକୃତରେ ଇଏ ମିଶନ କେତେ କଷ୍ଟସାଧ୍ୟ ରହିଥିଲା, ପ୍ରକୃତରେ ଏ ମିଶନ ପାଇଁ କେତେ ଦିନରୁ ଏମାନେ ପ୍ରୟାସ କରିଥିଲେ ଏବଂ ଇଏ ସବୁ ଭିତରେ ଯେତେବେଳେ ଇଏ ମିଶନ ଆଜି ସଫଳତାର ସହିତ ସମାପ୍ତି ଘଟିଛି, ଏହା ଆର୍ଟେମିସ୍-୩ ପାଇଁ ଏକ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ଗୋଟେ ପଟେ ଆର୍ଟେମିସ୍-୨ ଯାହାକି ଦୀର୍ଘ ଦିନର ସ୍ୱପ୍ନ ଥିଲା ଏବଂ ଶେଷରେ ଚାରି ସାହସୀ ମହାକାଶଚାରୀ ଚନ୍ଦ୍ର ପାଖରୁ ଚନ୍ଦ୍ରକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ କିଭଳି ଭାବରେ ଗବେଷଣାରୁ ଅନେକ ତଥ୍ୟ ସାମ୍ନାକୁ ଆସୁଛି, ଯାହାକି ଆର୍ଟେମିସ୍-୩ ପାଇଁ ବର୍ତ୍ତମାନ ସମୟରେ ପଥ ପରିଷ୍କାର କରୁଛି। କିଛି ତଥ୍ୟ ଆମେ ଆପଣଙ୍କୁ ଜଣାଇବା ପାଇଁ ଯାଉଛୁ। ଇଏ ତଥ୍ୟ ଆପଣଙ୍କ ପାଇଁ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଜହ୍ନ ରାଇଜରୁ ଫେରିଛନ୍ତି ଚାରି ମହାକାଶଚାରୀ। ଇଏ ଏକ ମିଶନ ରହିଥିଲା ଆର୍ଟେମିସ୍-୨ ମିଶନ, ଯାହାକି ସଫଳତାର ସହିତ ସମାପ୍ତି ଘଟିଛି ଏବଂ ଏ ସବୁ ଭିତରେ ମଣିଷକୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପୂର୍ବରୁ ସମସ୍ତ ପ୍ରକାର ବୈଷୟିକ ଯାଞ୍ଚ ଏବଂ ପ୍ରସ୍ତୁତି କରାଯାଇଥିଲା। ଯେତେବେଳେ ଚନ୍ଦ୍ରପୃଷ୍ଠରେ ଓହ୍ଲାଯାଇଥିଲା, ତା ପୂର୍ବରୁ ସମସ୍ତ ପ୍ରକାର ଯାଞ୍ଚ କରାଯାଇଥିଲା ଏବଂ ବୈଷୟିକ ଯାଞ୍ଚ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଆର୍ଟେମିସ୍-୨ର ମିଶନ ମୁଖ୍ୟ ଲକ୍ଷ୍ୟ ମହାକାଶଚାରୀ ଯାତ୍ରା କରୁଥିବା ଓରିୟନ ମହାକାଶଯାନର ଯାଞ୍ଚ କରିବା। ଯେଉଁ ଓରିୟନ ମହାକାଶଯାନ ରହିଥିଲା ତାର ଯାଞ୍ଚ କରିବା ରହିଥିଲା। ଏଥିରେ ଥିବା ଜୀବନ ରକ୍ଷାକାରୀ ବ୍ୟବସ୍ଥା ସଠିକ ଭାବରେ କାମ କରୁଛି କି ନାହିଁ ତାକୁ ପରୀକ୍ଷଣ କରିବା, ତା ସହିତ ଯୋଗାଯୋଗ ନିୟନ୍ତ୍ରଣ ବ୍ୟବସ୍ଥା ସଠିକ ଭାବରେ କାମ କରୁଛି କି ନାହିଁ ତାହା ପରୀକ୍ଷା କରିବା, ଭବିଷ୍ୟତ ମିଶନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା। ଭବିଷ୍ୟତ ମିଶନ ଅର୍ଥାତ୍ ଆର୍ଟେମିସ୍-୩ କଥା ଏଠି କୁହାଯାଉଛି। ଆର୍ଟେମିସ୍-୩ ପାଇଁ ମିଶନ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବା। ଆର୍ଟେମିସ୍-୩ ମିଶନରେ ମହାକାଶଚାରୀମାନେ ଚନ୍ଦ୍ରରେ ଓହ୍ଲାଇବେ। ଆର୍ଟେମିସ୍-୩ ମିଶନ, ଯେଉଁ ମିଶନକୁ ନେଇ ପରିକଳ୍ପନା କରାଯାଇଛି, ଆର୍ଟେମିସ୍-୨ ଯେତେବେଳେ ସଫଳତାର ସହିତ ସମାପ୍ତି ଘଟିଛି, ଏକ ଐତିହାସିକ ଦିନ ବୋଲି କୁହାଯାଉଛି। ଆର୍ଟେମିସ୍-୩ ମିଶନରେ ମହାକାଶଚାରୀମାନେ ଚନ୍ଦ୍ରରେ ଓହ୍ଲାଇବେ। ସେଇ ଜଟିଳ ମିଶନ ପାଇଁ ଆର୍ଟେମିସ୍-୨ ଏକ ପ୍ରୁଭିଂ ଗ୍ରାଉଣ୍ଡ ଭାବରେ କାମ କରୁଛି।
ଯେତେବେଳେ ଆର୍ଟେମିସ୍ 3 ବିଷୟରେ ଆଲୋଚନା କରୁଛେ, ଏହା ଏକ ଜଟିଳ ମିଶନ, ଅନେକ କଷ୍ଟସାଧ୍ୟ ମିଶନ, ଅନେକ ଅବଷ୍ଟାକଲ୍ସ ରହୁଛି। କିନ୍ତୁ ଏ ସବୁ ଭିତରେ ସେଇ ଜଟିଳ ମିଶନ ପାଇଁ ଆର୍ଟେମିସ୍ 2 ଏକ ପ୍ରୁଭିଂ ଗ୍ରାଉଣ୍ଡ ଭାବରେ କାମ କରୁଛି। ଅନ୍ୟପଟେ ଆର୍ଟେମିସ୍ 2 ଦ୍ୱାରା ସବୁ ବୈଷୟିକ ଦିଗର ସୁରକ୍ଷା ଯାଞ୍ଚ କରାଯାଉଛି। ଯେଉଁ ସବୁ ଟେକ୍ନିକାଲ ଗ୍ରାଉଣ୍ଡ ରହୁଛି, ସେ ସବୁକୁ ଯାଞ୍ଚ କରାଯାଉଛି। ମାନବ ସ୍ୱାସ୍ଥ୍ୟ ଏବଂ ବିକିରଣକୁ ଅଧ୍ୟୟନ କରାଯାଉଛି। ତା ସହିତ ମହାକାଶଚାରୀମାନେ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ବାହାରକୁ ଯିବା ସମୟରେ ବିକିରଣର ପ୍ରଭାବର ମଧ୍ୟ ଯାଞ୍ଚ କରାଯାଉଛି, କାରଣ ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହୁଛି, ଚୁମ୍ବକୀୟ ଶକ୍ତି ରହୁଛି, ତାହା ବାହାରକୁ ଯିବା ସମୟରେ ବିକିରଣର ପ୍ରଭାବର ଯାଞ୍ଚ କରାଯାଉଛି। ମହାକାଶଚାରୀଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡୁଛି, ତାହା ଅଧ୍ୟୟନ କରୁଛି ଆର୍ଟେମିସ୍ 2। ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ କ'ଣ ପ୍ରଭାବ ପକାଉଛି, ତାହାକୁ ମଧ୍ୟ ଅଧ୍ୟୟନ କରାଯାଇଛି। ଅନ୍ୟପଟେ ଚନ୍ଦ୍ରର ଦୂରବର୍ତ୍ତୀ ପାର୍ଶ୍ୱର ପର୍ଯ୍ୟବେକ୍ଷଣ କରିଛନ୍ତି ମହାକାଶଚାରୀ। ଚନ୍ଦ୍ରର ଯେଉଁ ପାର୍ଶ୍ୱ ପୃଥିବୀକୁ ଦେଖାଯାଏ ନାହିଁ, ତାକୁ ନେଇ ଅଧିକ ଅନୁସନ୍ଧାନ କରାଯାଉଛି, କାରଣ ଯେଉଁ ପାର୍ଶ୍ୱଟି ଲୁଚି ରହିଥାଏ, ତାକୁ ନେଇ ମଧ୍ୟ ଅନେକ କିଛି ଅନୁସନ୍ଧାନ କରାଯାଇଛି, ଗବେଷଣା କରାଯାଇଛି, ଯାହାର ତଥ୍ୟ ଆସିଛି। ସେଠାରେ ଫଟୋ ଉତ୍ତୋଳନ କରିବା ସହିତ ବିଭିନ୍ନ ଭୌଗୋଳିକ ସ୍ଥିତିର ମଧ୍ୟ ଅନୁସନ୍ଧାନ କରାଯାଇଛି। ସମସ୍ତ ପ୍ରକାର ଫଟୋଗ୍ରାଫି, ଭିଡିଓଗ୍ରାଫି କରାଯାଉଛି। ମହାକାଶଚାରୀଙ୍କ ଦକ୍ଷତା ପ୍ରତିପାଦନ କରିଛନ୍ତି। ସେମାନେ କେତେ ସ୍କିଲ୍ ରହିଛନ୍ତି, ତାହା ସେମାନେ କରି ଦେଖାଇଛନ୍ତି। ମାନବ ଚାଳିତ ଅଭିଯାନ ସମୟରେ କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଥିବା କଥା କୁହାଯାଉଛି। ମହାକାଶଚାରୀ ଏବଂ ଗ୍ରାଉଣ୍ଡ ଟିମ୍ ମଧ୍ୟରେ ସମନ୍ୱୟ କିପରି ରହିବ, ତାହା ପରୀକ୍ଷଣ କରାଯାଉଛି, କାରଣ ଏଠି କମ୍ୟୁନିକେସନ ସବୁଠୁ ଗୁରୁତ୍ୱ ବହନ କରୁଥାଏ। ଯଦି କମ୍ୟୁନିକେସନ ଠିକ୍ ଭାବରେ ନ ରହୁଛି, ତାହେଲେ ମିଶନ ଫେଲ୍ ହେବାର ଅନେକ ସମୟରେ ଭୟ ରହିଥାଏ। କିନ୍ତୁ ମହାକାଶଚାରୀ ଗ୍ରାଉଣ୍ଡ ଟିମ୍ ଭିତରେ ସମନ୍ୱୟ ରକ୍ଷା କରାଯାଇଛି, ତାର ମଧ୍ୟ ପରୀକ୍ଷଣ କରାଯାଉଛି। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବାର କ୍ଷମତା ପରୀକ୍ଷା କରିବା, ଯେତେବେଳେ କିଛି ଏମର୍ଜେନ୍ସି ସିଚୁଏସନ ଆସେ, ତାର କେମିତି କ୍ଷମତା ପରୀକ୍ଷା କରାଯିବ, ତା ମଧ୍ୟ ପରୀକ୍ଷଣ କରାଯାଉଛି। ଚନ୍ଦ୍ର ନିକଟସ୍ଥ ଜଟିଳ ପରିବେଶରେ ଓରିଅନ୍ କିପରି କାମ କରୁଛି, ତାର ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି। ଜହ୍ନ ରାଇଜରୁ ଫେରିଛନ୍ତି ମହାକାଶଚାରୀ। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଆର୍ଟେମିସ୍ 2 ମିଶନ ଏହା ଏକ ଏଭଳି ଚ୍ୟାଲେଞ୍ଜିଂ ମିଶନ ଥିଲା। ଆଜି ଐତିହାସିକ ଦିନ, ଯେତେବେଳେ ଆଜି ସକାଳ 5ଟା ପାଖାପାଖି ମହାକାଶଚାରୀମାନେ ଆସି ସଫଳତାର ସହିତ ଅବତରଣ କରିଛନ୍ତି। କିନ୍ତୁ ଏ ଭିତରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ରୋଚକ ତଥ୍ୟ ଉପରେ ନଜର ହେଉଛି, କାରଣ ଇଏ ଗବେଷଣା ମାଧ୍ୟମରେ ଅନେକ କିଛି ସମ୍ବନ୍ଧୀୟ ଚନ୍ଦ୍ରଯାନ ସମ୍ବନ୍ଧୀୟ ତଥ୍ୟ ଗବେଷଣା ମାଧ୍ୟମରେ ସାମ୍ନାକୁ ଆସି ସାରିଛି ଏବଂ ଏସବୁ ଭିତରେ ଆର୍ଟେମିସ୍ 3 ମିଶନ ଉପରେ ମଧ୍ୟ ନଜର ହେଉଛି। ଆର୍ଟେମିସ୍ 3 ମିଶନକୁ କେମିତି ସଫଳତାର ସହିତ ସମାପନ କରାଯାଇପାରିବ, ତାପରେ ହିଁ ବିଶେଷ ଭାବରେ ଧ୍ୟାନ ରହିବ। କିନ୍ତୁ ଆର୍ଟେମିସ୍ 3 ଯାହାକୁ ନେଇ ବାରମ୍ବାର ଚର୍ଚ୍ଚା ଆଲୋଚନା କରାଯାଇଛି, ବର୍ତ୍ତମାନ ସମୟରେ ଆର୍ଟେମିସ୍ 2 ସଫଳତା ହାସଲ କରିଛି। ଆର୍ଟେମିସ୍ 3କୁ ନେଇ କେମିତି ଆହୁରି ଅଧିକ ମହାକାଶଚାରୀମାନେ ସମ୍ବେଦନଶୀଳ ହୋଇପାରିବେ, ଆହୁରି କେମିତି ଅଧିକ ଗବେଷଣା କରାଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ନାସା ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେଉଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ, କାରଣ ଆର୍ଟେମିସ୍ 2ର ମୁଖ୍ୟ ଲକ୍ଷ୍ୟ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ନଥିଲା, ଚନ୍ଦ୍ରର ଚାରିପାଖରେ ବୁଲି ସୁରକ୍ଷିତ ଭାବରେ ପୃଥିବୀକୁ ଫେରିବାର ସଫଳତା ମିଳୁଛି। ଇଏ ମିଶନ ସମୟରେ ମହାକାଶଚାରୀ କିଛି ଉଲ୍ଲେଖନୀୟ କାମ ମଧ୍ୟ କରିଛନ୍ତି। ଚନ୍ଦ୍ରର ଦୂରବର୍ତ୍ତୀ ପାର୍ଶ୍ୱ ପର୍ଯ୍ୟବେକ୍ଷଣ କରିଛନ୍ତି ମହାକାଶଚାରୀ। ଚନ୍ଦ୍ରର ଯେଉଁ ପାର୍ଶ୍ୱ ପୃଥିବୀକୁ ଦେଖାଯାଏ ନାହିଁ, ସେ ଅଞ୍ଚଳକୁ ସିଧାସଳଖ ଦେଖିବାର ପ୍ରଥମ ମହାକାଶଚାରୀ ହୋଇଛନ୍ତି। ଅନେକ ଉଚ୍ଚମାନର ଫଟୋ, ଭିଡିଓ ଏସବୁକୁ ଉତ୍ତୋଳନ କରୁଛନ୍ତି ଏବଂ ଚାରିଜଣିଆ ଟିମ୍ ମହାକାଶରେ ପାଖାପାଖି 11.17 ଲକ୍ଷ କିଲୋମିଟର ଦୀର୍ଘ ପଥ ଅତିକ୍ରମ କରିଛନ୍ତି। ଚନ୍ଦ୍ରର ନିକଟତର ରହି ସେମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସଂଗ୍ରହ କରୁଛନ୍ତି। 50 ବର୍ଷ ପରେ ପୁଣି ଥରେ ମଣିଷକୁ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ ଏହା ନାସାର ଏକ ପ୍ରସ୍ତୁତି ପର୍ଯ୍ୟାୟ ରହିଥିଲା ଆର୍ଟେମିସ୍ 2। ଏ ସଫଳତା ପରେ ଆଗାମୀ ଦିନରେ ଚନ୍ଦ୍ରରେ ମଣିଷ ପହଞ୍ଚିବାର ପଥ ଅଧିକ ପ୍ରଶସ୍ତ ହେଉଛି। ଖୁବ୍ ଶୀଘ୍ର ଆର୍ଟେମିସ୍ 3ର ଚନ୍ଦ୍ରର ଦକ୍ଷିଣ ମେରୁକୁ ଯାତ୍ରା କରିବେ ମହାକାଶଚାରୀ, ଯାହା ପରେ ଚନ୍ଦ୍ରର ଦକ୍ଷିଣ ମେରୁକୁ ନେଇ ଅଧିକ ତଥ୍ୟ ମଧ୍ୟ ମିଳିପାରିବ। ଏ ମିଶନ ପରେ କିଛି ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଏ ଆର୍ଟେମିସ୍ 2 ଅଭିଯାନ ଲକ୍ଷ୍ୟ ହେଉଛି ଚାରିଜଣ ମହାକାଶଚାରୀଙ୍କୁ ଚନ୍ଦ୍ରର ଚାରିପଟେ ବୁଲାଇ ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଆଣିବା ଏବଂ ଯେଉଁଥିରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଛି। ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିନାହିଁ, ବରଂ ଆଗାମୀ ଆର୍ଟେମିସ୍ 3 ମିଶନ ପାଇଁ ଏକ ପଥ ପ୍ରସ୍ତୁତ କରୁଛି। ଏ ମିଶନ ଚାରି ମହାକାଶଚାରୀ ହେଉଛନ୍ତି mission commander Reid Wiseman, pilot Victor Glover, ଚନ୍ଦ୍ର ଅଭିଯାନରେ ଯାଉଥିବା ପ୍ରଥମ କୃଷ୍ଣକାୟ ମହାକାଶଚାରୀ କ୍ରିଷ୍ଟିନା କୋଚ୍ ଏବଂ ମିଶନ ସ୍ପେଶାଲିଷ୍ଟ ତଥା ଚନ୍ଦ୍ର ଅଭିଯାନରେ ଯାଇଥିବା ପ୍ରଥମ ମହିଳା ମହାକାଶଚାରୀ ଜେରେମି ହେନ୍ସନ୍। ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆର୍ଟେମିସ୍ 2 ମିଶନ ଆଜି ଏକ ଐତିହାସିକ ଦିନ, କେତେ ଗୁରୁତ୍ୱ ବହନ କରୁଛି ଏବଂ ଆର୍ଟେମିସ୍ 3 ପାଇଁ ଏହା କେତେ ମାତ୍ରାରେ ପଥ ପରିଷ୍କାର କରୁଛି?
ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ ଆର୍ଟେମିସ୍ 2ଟି ଗୋଟେ ପ୍ରଥମ ପାହାଚ, ଯୋଉଟା କି ଆଗକୁ ଯିବା ପାଇଁକା କରାଯାଇଛି। ଏଥିରେ ଚନ୍ଦ୍ରରେ ଅବତରଣ କରିବାର କୌଣସି ଯୋଜନା ନଥିଲା। ଯାହା ଯୋଜନା ଥିଲା, ଚନ୍ଦ୍ର ପୃଷ୍ଠ ପାଖକୁ ଯାଇ ଚନ୍ଦ୍ର ଚାରିପଟେ ଘୁରିକି ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିବା। ତ ସେଇ ସମୟ ଭିତରେ ବହୁତ ଗୁଡ଼ିଏ ଟେକ୍ନୋଲୋଜିର ପରୀକ୍ଷଣ କରାଯାଇଛି। ସେ ଟେକ୍ନୋଲୋଜି ଗୁଡ଼ିକ ସକ୍ସେସ୍ ହେଇଛି, କାରଣ ବିଗତ 50 ବର୍ଷ ପରେ ମଣିଷ ପ୍ରଥମ ଥର ପାଇଁ ଚନ୍ଦ୍ର ନିକଟକୁ ଯାଉଛି। ନାସା ଦ୍ୱାରା ପ୍ରେରଣ କରିଥିବା ଯାନରେ ଯାଇକି ଫେରି ଆସିଛନ୍ତି। ତ ସେଥିପାଇଁକା ତାଙ୍କର ଟେକ୍ନୋଲୋଜି ପରୀକ୍ଷଣ ସଫଳ ହେଇଛି ଏବଂ ଆଗକୁ ଏଇ ଟେକ୍ନୋଲୋଜିକୁ ବ୍ୟବହାର କରି ନୂଆ ନୂଆ ଅଭିଯାନ ମାନ କରାଯିବ ବୋଲି ଯୋଜନା ରହିଛି। ଆଉ ଯେଉଁମାନେ ଚାରିଜଣ ଯାଇଥିଲେ, ସମସ୍ତେ ସୁସ୍ଥ ହୋଇ ଫେରିଛନ୍ତି, ତାଙ୍କର କୌଣସି ଅସୁବିଧା ହେଇନାହିଁ। ଆଉ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯାନ ଥିଲା, ଯାହାକି ଆଗାମୀ ଦିନ ମାନଙ୍କରେ ଚନ୍ଦ୍ର ଅଭିଯାନ ପାଇଁ ପଥ ପ୍ରଦର୍ଶକ ହେବ।
ନିହାତି ଭାବରେ ଇଏ ମିଶନ କଥା ଆପଣ ଯେମିତି ଆଲୋଚନା କରୁଥିଲେ, ଆଗାମୀ ଦିନରେ ଯେଭଳି ଭାବରେ ଆର୍ଟେମିସ୍ 3 ବିଷୟରେ ଆମେ ଆଲୋଚନା କରୁଛେ, ତା ପାଇଁ ଅଧିକ ମାତ୍ରାରେ ପଥ ପରିଷ୍କାର କରାଯାଇପାରିବ। କିନ୍ତୁ ଆପଣ ମୋତେ କୁହନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଆର୍ଟେମିସ୍ 2କୁ ମହାକାଶଚାରୀମାନେ ସାମ୍ନା କରିଥିଲେ, ଏଇ ଯେଉଁ ମିଶନ ଥିଲା କେତେ କଷ୍ଟସାଧ୍ୟ ଥିଲା, କ'ଣ ସବୁ ଚ୍ୟାଲେଞ୍ଜ, ଅବଜେକ୍ଟିଭ ଏମାନେ ସବୁ ସାମ୍ନା କରିଛନ୍ତି ମହାକାଶଚାରୀ?
ଦେଖନ୍ତୁ, ଯେକୌଣସି ଗୋଟେ ମହାକାଶ ଅଭିଯାନ ହେଲେ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଥାଏ ଆଉ ବିପଦପୂର୍ଣ୍ଣ ଥାଏ। 1972 ମସିହାରେ ଶେଷ ଥର ପାଇଁ ମଣିଷ ଚନ୍ଦ୍ର ନିକଟକୁ ଯାଇଥିଲା। ତାପରେ ସେ ଅଭିଯାନ ନାସା ତରଫରୁ ବନ୍ଦ କରିଦିଆଯାଇଥିଲା, କାରଣ କିଛି ଦୁର୍ଘଟଣା ଘଟି କିଛି ମହାକାଶଚାରୀ ମଧ୍ୟ ମୃତ୍ୟୁବରଣ କରିଥିଲେ। ଆଉ ଚନ୍ଦ୍ର ବିଷୟରେ ଯାହା ଜ୍ଞାନ ଆହରଣ କରିବା କଥା ସେ ସମୟରୁ ଆମେ ପାଇସାରିଥିଲୁ। ଚନ୍ଦ୍ର ବିଷୟରେ ବିସ୍ତୃତ ଭାବରେ ଜ୍ଞାନ ମିଳିଥିଲା। ତେଣୁ ସେଇ ସମୟରେ ମଣିଷ ଗୋଟେ ପଠେଇବାଟା ସବୁବେଳେ ବ୍ୟୟବହୁଳ, ଚ୍ୟାଲେଞ୍ଜିଂ ଆଉ ବିପଦପୂର୍ଣ୍ଣ ମଧ୍ୟ ରହିଥାଏ। ସେଥିପାଇଁ ଦୀର୍ଘ 55 ବର୍ଷ ଧରି ମଣିଷ କେବଳ ମହାକାଶକୁ ଯାଉଥିଲା, ଯୋଉଟାକି ଆମ ପୃଥିବୀ ପୃଷ୍ଠରୁ 500-600 କିଲୋମିଟର ଭିତରେ। ISS ସବୁଠୁ ଉଚ୍ଚରେ ଅଛି, 400 କିଲୋମିଟର, ସେଇଠିକି ମଣିଷ ଯାଆନ୍ତି, ଫେରି ଆସନ୍ତି। କିନ୍ତୁ ଚନ୍ଦ୍ର ହଉଛି ପାଖାପାଖି 4 ଲକ୍ଷ କିଲୋମିଟର ଦୂରରେ ଆମଠୁ ରହିଛି। ତ ଏତେ ବାଟକୁ ମଣିଷ ଯିବା ନିଶ୍ଚିନ୍ତ ଭାବରେ ଚ୍ୟାଲେଞ୍ଜିଂ ସବୁବେଳେ। ସାମାନ୍ୟତମ ତ୍ରୁଟି ହେଲେ କିଛି ଅସୁବିଧା ହେଇପାରେ। ତ ସେଇ ସବୁ ତ୍ରୁଟି ଯେମିତି ନହବ, ସେଥିପାଇଁ ଏଥର ପରୀକ୍ଷଣ କରାଯାଉଥିଲା। ଏବଂ ତ୍ରୁଟି ହେଲେ, ଯଦି କିଛି ତ୍ରୁଟି ହେବ, କିପରି ଭାବରେ ସେମାନେ ଏସ୍କେପ୍ କରିପାରିବେ, ତାର ମଡ୍ୟୁଲ ମଧ୍ୟ ରଖାଯାଇଥିଲା ଏଇ ଚନ୍ଦ୍ର ଅଭିଯାନରେ। ତ ଏଇ ସବୁ ପରୀକ୍ଷଣ ଗୁଡ଼ିକ ସଫଳ ଭାବରେ କରାଯାଇଛି ଏବଂ ଚ୍ୟାଲେଞ୍ଜ ତ ନିଶ୍ଚୟ ରହିବ ଆଉ ବିପଦପୂର୍ଣ୍ଣ ରହିବ। କିନ୍ତୁ ଯୋଉ ଚାରିଜଣ ଯାଇଥିଲେ, ତାଙ୍କ ଭିତରୁ ଦୁଇ ଜଣ ବହୁତ ଅଭିଜ୍ଞ ବ୍ୟକ୍ତି, ଯୋଉମାନେ କି 100 ଦିନରୁ ଅଧିକ ସମୟ ମହାକାଶରେ ଆଗରୁ କଟେଇଛନ୍ତି, ପୂର୍ବ ଅଭିଯାନ ଗୁଡ଼ିକରେ ଯାଇଛନ୍ତି। ତେଣୁ ସେଇମାନଙ୍କ ଦ୍ୱାରା ଏଇଟା ପରିଚାଳିତ ହଉଥିଲା। ଆଉ ସେମାନଙ୍କ ଅଭିଜ୍ଞତା ନିଶ୍ଚିନ୍ତ ଭାବରେ ଆଗାମୀ ଦିନମାନଙ୍କରେ ବହୁତ କାର୍ଯ୍ୟରେ ଆସିବ। କେବଳ ନାସାର
ନିହାତି ଭାବରେ ଅଭିଜ୍ଞତା ଆଗାମୀ ସମୟରେ ଯେଉଁ ମିଶନ ରହୁଛି ଆର୍ଟେମିସ୍ 3, ଏହା ପାଇଁ ଅନେକ କାର୍ଯ୍ୟରେ ଲାଗିବ। କିନ୍ତୁ ଅନେକ ପ୍ରଶ୍ନ ମଧ୍ୟ ମନରେ ଉଙ୍କି ମାରୁଛି, ପ୍ରକୃତରେ କେଉଁଭଳି ଭାବରେ ଏ ମିଶନ କେତେ ଚ୍ୟାଲେଞ୍ଜିଂ ରହିଥିଲା, ମହାକାଶଚାରୀମାନେ କ'ଣ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିଛନ୍ତି, ଅଧିକ ଆପଣଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ। କିନ୍ତୁ ମୋ ସହିତ ସୁପ୍ରିୟା ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ସୁପ୍ରିୟା, ଯେତେବେଳେ ଇଏ ଚର୍ଚ୍ଚା ଆଲୋଚନା କରାଯାଉଥିବା ଆର୍ଟେମିସ୍ 2 ମିଶନ ସଫଳତାର ସହିତ ସମାପ୍ତି ଘଟିଛି ଏବଂ ଆର୍ଟେମିସ୍ 3 ପାଇଁ ପଥ ପରିଷ୍କାର ହେଉଛି, ୟାର ଭିତରେ କିଛି ନୂଆ ଅପଡେଟ୍, ନୂଆ ତଥ୍ୟ ଆପଣଙ୍କ ପାଖରେ ରହୁଛି କି ସୁପ୍ରିୟା?
ନିଶ୍ଚିତ ଭାବରେ ସୌମ୍ୟା, ଆପଣ ଯଦି ଦେଖିବେ ତାହେଲେ ଇଏ ଯେଉଁ ଆର୍ଟେମିସ୍ 2 ମିଶନ ରହିଛି, ଯାହା ସଫଳତା ପାଇଛି ଏବଂ ଇଏ ସଫଳତା ପାଇବା ପଛରେ ପ୍ରକୃତରେ ଅନେକ ସଂଘର୍ଷ ରହିଛି, ଅନେକ କଷ୍ଟ ରହିଛି। ଏବଂ ଏଭଳି ସ୍ଥିତିରେ ଆସନ୍ତୁ ବୁଝିବା ଯେ ପ୍ରକୃତରେ ଇଏ କେତେ କଷ୍ଟକର ଥିଲା ଏବଂ ଇଏ କେତେ ବଡ଼ ସଫଳତା। ୟାକୁ ଏକ ବଡ଼ ସଫଳତା ବୋଲି କାହିଁକି କୁହାଯାଉଛି? ଯେତେବେଳେ 50 ବର୍ଷ ପରେ ଚନ୍ଦ୍ରକୁ ଯାଇଛନ୍ତି ମହାକାଶଚାରୀମାନେ, ନିଶ୍ଚିତ ଭାବରେ ସେମାନେ ତ ଅଭିଜ୍ଞ ହୋଇଥିବେ, କିନ୍ତୁ ସେମାନେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି ଏବଂ ଇଏ କେତେ ବଡ଼ ସଫଳତା। ଆର୍ଟେମିସ୍ 2ର ମୁଖ୍ୟ ଲକ୍ଷ୍ୟ ଚନ୍ଦ୍ର ପୃଷ୍ଠରେ କେବଳ ଓହ୍ଲାଇବା ନଥିଲା, ଚନ୍ଦ୍ରର ଚାରିପାଖରେ ବୁଲି ସୁରକ୍ଷିତ ଭାବରେ ପୃଥିବୀକୁ ଫେରିବାରେ ଇଏ ସଫଳତା ମିଳିଛି ମହାକାଶଚାରୀମାନଙ୍କୁ। ଏହି ମିଶନ ସମୟରେ ମହାକାଶଚାରୀ କିଛି ଉଲ୍ଲେଖନୀୟ କାମ ମଧ୍ୟ କରିଛନ୍ତି, ତା ଉପରେ ଆସନ୍ତୁ ନଜର ପକାଇନେବା। କ'ଣ ସେ ଉଲ୍ଲେଖନୀୟ କାମ ଯାହା ପାଇଁ ୟାକୁ ବଡ଼ ସଫଳତା କୁହାଯାଉଛି? ଚନ୍ଦ୍ରର ଦୂରବର୍ତ୍ତୀ ପାର୍ଶ୍ୱ ପର୍ଯ୍ୟବେକ୍ଷଣ କରିଛନ୍ତି ଏ ମହାକାଶଚାରୀମାନେ ଏବଂ ଚନ୍ଦ୍ରର ଯେଉଁ ପାର୍ଶ୍ୱ ପୃଥିବୀକୁ ଦେଖାଯାଏ ନାହିଁ, ସେହି ଅଞ୍ଚଳକୁ ସିଧାସଳଖ ଦେଖିବାରେ ପ୍ରଥମ ମହାକାଶଚାରୀ ହୋଇଛନ୍ତି ଏ ଚାରି ମହାକାଶଚାରୀ। ଏବଂ ଅନେକ ଉଚ୍ଚମାନର ଫଟୋ ଏବଂ ଭିଡିଓ ବି ଏମାନେ ଉତ୍ତୋଳନ କରିଛନ୍ତି, ଯାହା ଆଗାମୀ ଦିନରେ ଗବେଷଣାରେ ବେଶ ସାହାଯ୍ୟ କରିପାରିବ। ସୋଲାର କରୋନା ଅଧ୍ୟୟନ କରିଛନ୍ତି ଆର୍ଟେମିସ୍ 2ର ଇଏ ମହାକାଶଚାରୀମାନେ, ଯାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ର ପଛରେ ଥିବା ସମୟରେ ଏକ ସୂର୍ଯ୍ୟ ପରାଗ ମଧ୍ୟ ସୃଷ୍ଟି ହୋଇଥିଲା, ଯାହାକୁ ମଧ୍ୟ ସେମାନେ ଅନୁଭବ କରିଛନ୍ତି ଯେ ସେଠାରୁ ବା ମହାକାଶରୁ ସୂର୍ଯ୍ୟ ପରାଗ କେମିତି ଦେଖାଯାଏ। ମହାକାଶଚାରୀମାନେ ସୂର୍ଯ୍ୟର ବାହ୍ୟ ବାୟୁମଣ୍ଡଳ ବା କରୋନାର ବିଶେଷ ପର୍ଯ୍ୟବେକ୍ଷଣ ବି କରିଛନ୍ତି, ଯାହାଦ୍ୱାରା ସେମାନେ ଆହୁରି ଅଭିଜ୍ଞତା ବି ପାଇଛନ୍ତି। ଭୂଭାଗ ଅନୁସନ୍ଧାନ କରିଛନ୍ତି ଆର୍ଟେମିସ୍ 2ର ମହାକାଶଚାରୀ, ଏକଥା ବି ସେମାନେ କରିଛନ୍ତି।
ଚନ୍ଦ୍ରପୃଷ୍ଠର ଗର୍ତ୍ତ ବା କ୍ରାଟର୍ସ ଏବଂ ଶୃଙ୍ଗଗୁଡ଼ିକୁ ଅତି ପାଖରୁ ସେମାନେ ଦେଖିଛନ୍ତି, ଯାହା ସେମାନଙ୍କ ପାଇଁ ବେଶ ସହାୟକ ହେବ ଆଗକୁ। ପ୍ରାୟ 4076 ମାଇଲ ଉପରୁ ଦେଖି ଭବିଷ୍ୟତର ମିଶନ ପାଇଁ ସେମାନେ ତଥ୍ୟ ସଂଗ୍ରହ କରିଛନ୍ତି, 4067 ମାଇଲ ଦୂରରୁ ଦେଖି। ଏବଂ ଆର୍ଟେମିସ୍ 2ରେ ଯାଇଥିବା ମହାକାଶଚାରୀ ରେକର୍ଡ ଦୂରତା ଅତିକ୍ରମ କରିଛନ୍ତି, ସେଥିପାଇଁ ବି ୟାକୁ ଏକ ବଡ଼ ସଫଳତା କୁହାଯାଉଛି। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିକୁ ବ୍ୟବହାର କରି ଓରିୟନ ପୃଥିବୀଠାରୁ ସର୍ବାଧିକ ଦୂରତା ଯାତ୍ରା କରିଛି। ଯେଉଁ ଓରିୟନ କ୍ୟାପସୁଲରେ ଏମାନେ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ, ପ୍ରାୟ 2,52,756 ମାଇଲ ଦୂରକୁ ଯାଇଥିଲା ଓରିୟନ କ୍ୟାପସୁଲ। ସର୍ବାଧିକ ଦୂରତା ଇଏ ମହାକାଶଚାରୀମାନେ ଅତିକ୍ରମ କରିଛନ୍ତି। ଏହା ମଣିଷ ଦ୍ୱାରା ଅତିକ୍ରମ କରାଯାଇଥିବା ସର୍ବାଧିକ ଦୂରତା ବୋଲି କୁହାଯାଉଛି, ଯାହା ମହାକାଶରେ ହୋଇଛି। ମହାକାଶଚାରୀମାନେ ଏ ସର୍ବାଧିକ ଦୂରତାକୁ ଅତିକ୍ରମ କରିବାରେ ପ୍ରଥମ ଥର ପାଇଁ ଏଭଳି ଏକ ସଫଳତା ସେମାନେ ଅର୍ଜନ କରିଛନ୍ତି। ଆହୁରି ବି କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ସୌମ୍ୟା ରଖିବୁ। ଇଏ ହେଉଛି ସେ ଓରିୟନ କ୍ୟାପସୁଲ, ଯେଉଁ କ୍ୟାପସୁଲ ମାଧ୍ୟମରେ ଏଇ ଚାରି ମହାକାଶଚାରୀ ଯାଇଥିଲେ ଚନ୍ଦ୍ରପୃଷ୍ଠକୁ, ସେଠି ଏତେ ଦିନ ଅତିବାହିତ କଲେ ଏବଂ ଅନେକ କିଛି ଅଜଣା କଥା ବି ସେମାନେ ସାଙ୍ଗରେ ଆଣି ଆସିଛନ୍ତି, ଅନେକ କିଛି ଅଜଣା କଥା ବି ସେମାନେ ଜାଣିଛନ୍ତି।
ନିହାତି ଭାବରେ ସୁପ୍ରିୟା, ଯେମିତିକି ଆପଣ ଆଲୋଚନା କରୁଥିଲେ, ଆର୍ଟେମିସ୍-2 ମିଶନ ବେଶ ଗୁରୁତ୍ୱ ବହନ କରୁଥିଲା, କିନ୍ତୁ ଆର୍ଟେମିସ୍-3 ପାଇଁ ଏହା ଏକ ପଥ ପରିଷ୍କାର କରୁଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୁପ୍ରିୟା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ସୌମ୍ୟା, ମୁଁ ଯାହା କହୁଥିଲି ଯେ ୟାକୁ କାହିଁକି ଏକ ବଡ଼ ସଫଳତା ବୋଲି କୁହାଯାଉଛି, ଏ ତମାମ କଥା ତ ଆମେ ଦେଖିଲେ। ଜହ୍ନ ରାଇଜରୁ ଯେତେବେଳେ ମହାକାଶଚାରୀମାନେ ଫେରିଛନ୍ତି, ୟାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି, କେମିତି ସେମାନେ ଯାଇଥିଲେ, କେମିତି ସେଠି ଏତେ ଦିନ ଅତିବାହିତ କଲେ। ଏହାର ଭିତରେ କିଛି ତଥ୍ୟ ରଖିବୁ। ଆର୍ଟେମିସ୍-2 ମିଶନରେ ମହାକାଶଚାରୀମାନେ ଚନ୍ଦ୍ରକୁ ଯାତ୍ରା କରିଥିଲେ। ଏ ମିଶନର ନାଁ ହେଉଛି ଆର୍ଟେମିସ୍-2 ଏବଂ ଆର୍ଟେମିସ୍-3 ମିଶନକୁ ନେଇ ମଧ୍ୟ ଆପଣ ପୂର୍ବରୁ ଚର୍ଚ୍ଚା କରୁଥିଲେ ସୌମ୍ୟା। ଏହା ପାଇଁ ମଧ୍ୟ ଏ ପଥ ପରିଷ୍କାର କରିବ। ଏଥିପାଇଁ ନାସାର ସବୁଠାରୁ ଶକ୍ତିଶାଳୀ ରକେଟର ବ୍ୟବହାର କରାଯାଇଥିଲା, ଯାହା ହେଉଛି ଏସ୍ଏଲ୍ଏସ୍, ଯାହାଦ୍ୱାରା ଏମାନେ ଯାଇଥିଲେ ବା ଯାହାଦ୍ୱାରା ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ଏପ୍ରିଲ 1, 2026ରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏହି ରକେଟକୁ ଉତ୍କ୍ଷେପଣ କରାଯାଇଥିଲା, ଏସ୍ଏଲ୍ଏସ୍ ରକେଟକୁ। ରକେଟର ଶୀର୍ଷରେ ଥିବା ଓରିୟନ କ୍ୟାପସୁଲରେ ଯାତ୍ରା କରିଥିଲେ ମହାକାଶଚାରୀମାନେ ଏବଂ ରକେଟରୁ ଅଲଗା ହେବା ପରେ ପୃଥିବୀ ଚାରିପଟରେ ଓରିୟନ ବୁଲିଥିଲା। ତ କେମିତି ପରିଭ୍ରମଣ କରିଥିଲା ଓରିୟନ କ୍ୟାପସୁଲ? ଉଚ୍ଚ କକ୍ଷପଥରେ ପ୍ରାୟ 24 ଘଣ୍ଟା ପର୍ଯ୍ୟନ୍ତ ବୁଲିଥିଲା ଏବଂ ମହାକାଶ ଯାନର ଜୀବନ ରକ୍ଷାକାରୀ ପ୍ରଣାଳୀ, ଅନ୍ୟାନ୍ୟ ଯନ୍ତ୍ରପାତିର ମଧ୍ୟ ଏଥିରେ ଯାଞ୍ଚ ହୋଇଛି। ସବୁକିଛି ଠିକ୍ ଥିବା ଜାଣିବା ପରେ ଚନ୍ଦ୍ର ଅଭିମୁଖେ ଏମାନେ ଯାତ୍ରା କରିଥିଲେ ଏବଂ ନିଜର ଇଞ୍ଜିନକୁ ବ୍ୟବହାର କରି ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିଲେ ମହାକାଶଚାରୀମାନେ। ଏହା ଏକ ପ୍ରି ରିଟର୍ଣ୍ଣ ଟ୍ରାଜେକ୍ଟୋରୀ ଥିଲା। ୟାକୁ ବି ବୁଝିବାକୁ ଚେଷ୍ଟା କରିବା ଯେ ଏହା କ'ଣ। ଅର୍ଥାତ୍ କୌଣସି ଯାନ୍ତ୍ରିକ ତ୍ରୁଟି ହେଲେ ମଧ୍ୟ କିପରି ପୃଥିବୀକୁ ଫେରିବେ, ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ଅଧା ବାଟରେ ହୁଏ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବ୍ୟବହାର କରି ମହାକାଶ ଯାନଟି ଆପେ ଆପେ ପୃଥିବୀକୁ ଫେରି ଆସିବ, ଏହି ପ୍ରକ୍ରିୟା ମଧ୍ୟ ଏଥିରେ ଥିଲା। ଏପ୍ରିଲ 6ରେ ଚନ୍ଦ୍ରର ପଛ ପାର୍ଶ୍ୱକୁ ପହଞ୍ଚିଥିଲେ ଏମାନେ ଏବଂ ଯାହା ପୃଥିବୀରୁ ଦେଖାଯାଇପାରେ ନାହିଁ ବା ଆମେ ଦେଖିପାରିବା ନାହିଁ। ଚନ୍ଦ୍ରପୃଷ୍ଠରୁ ସେମାନେ ପ୍ରାୟ 6500 କିଲୋମିଟର ଦୂରରେ ରହିଥିଲେ। ଚନ୍ଦ୍ରର ମାଧ୍ୟାକର୍ଷଣକୁ ଏକ ସ୍ଲିଙ୍ଗ ସଟ୍ ଭଳି ବ୍ୟବହାର କରି ସେମାନେ ପୃଥିବୀ ଅଭିମୁଖେ ଫେରି ଆସିଛନ୍ତି। 10 ଦିନର ଏ ଯାତ୍ରା ଥିଲା। 10 ଦିନର ଯାତ୍ରା ସାରି ଓରିୟନ କ୍ୟାପସୁଲ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଥିଲା। ଆଜି ପ୍ରଶାନ୍ତ ମହାସାଗରରେ ଏହା ଅବତରଣ କରିଥିଲା ଏବଂ ଇଏ ଐତିହାସିକ ମୁହୂର୍ତ୍ତ ଆସିଥିଲା ଯେତେବେଳେ ଏହି କ୍ୟାପସୁଲଟି ପ୍ରଶାନ୍ତ ମହାସାଗରରେ ଅବତରଣ କରିଥିଲା ଏବଂ ବଡ଼ ସଫଳତା ମିଳିଛି ଏହି ମିଶନକୁ। ସୌମ୍ୟା।
ନିହାତି ଭାବରେ ଏ ମିଶନ ସଫଳ ହେଲେ ଚନ୍ଦ୍ରରେ ଏକ ସ୍ଥାୟୀ ବେସ୍ ସ୍ଥାପନ କରିବା ପାଇଁ ମଧ୍ୟ ବାଟ ଫିଟିବ। ବହୁତ ବହୁତ ଧନ୍ୟବାଦ ସୁପ୍ରିୟା ଆପଣଙ୍କ ଆଲୋଚନା ପାଇଁ। ସୁପ୍ରିୟା ଆମ ସହିତ ଆଲୋଚନା କରୁଥିଲେ, ବିସ୍ତୃତ ଭାବରେ ବୁଝାଉଥିଲେ କି ଆର୍ଟେମିସ୍-2 ମିଶନ କ'ଣ, କେଉଁଭଳି ଭାବରେ ଏ ସଫଳତା ହାସଲ କଲା, ଆର୍ଟେମିସ୍-3 ପାଇଁ କେତେ କେମିତି ଏହା ପଥ ପରିଷ୍କାର କଲା। ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଲଗାତାର ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଚନ୍ଦ୍ର ପାଖାପାଖି 4 ଲକ୍ଷ କିଲୋମିଟର ଦୂରରେ ରହୁଛି ପୃଥିବୀଠାରୁ। ଏହାର ଭିତରେ ଯେଉଁ ମହାକାଶଚାରୀମାନେ ଯାଇଥିଲେ, କେମିତି ସେମାନଙ୍କର ଟେମ୍ପରେଚର, ତା ସହିତ ଅକ୍ସିଜେନ, ଇଏ ସବୁ କେମିତି ମେଣ୍ଟେନ୍ କରାଯାଉଥିଲା ସେ ସ୍ଥାନରେ?
ଦେଖନ୍ତୁ, ଆମର ଯୋଉ କ୍ୟାପସୁଲଟି ସେଇଟା ସାଧାରଣତଃ ପୁରା ଉତ୍ତାପ ନିୟନ୍ତ୍ରିତ ହେଇ ରହିଥାଏ। ତା ଭିତରେ ଆମର ଅକ୍ସିଜେନ ରହିଥାଏ। ଯାହା ଗୋଟେ ସାଧାରଣ ଘର ଭିତରେ ଯେମିତି ଆମେ ରହୁଛେ, ସେଇଭଳିଆ ସବୁ ପ୍ରକାର ବ୍ୟବସ୍ଥା ସେଠି ରହିଛି। କେବଳ ସେମାନେ ତାଙ୍କର ଯୋଉ କ୍ୟାପସୁଲ ଭିତରେ ବସିବା ପାଇଁ ସିଟ୍ ଥାଏ, ସେଥିରେ ବେଲ୍ଟ ବାନ୍ଧି ସେମାନେ ବସିଥାନ୍ତି। ବିଶେଷ କରି ଯେତେବେଳେ ଉତ୍କ୍ଷେପଣ ହୁଏ ଆଉ ଯେତେବେଳେ ଓହ୍ଲେଇବାକୁ ଆସିଥାନ୍ତି, ବାକି ସମୟରେ ତାଙ୍କୁ କିଛିଟା ରିଲାକ୍ସେସନ ମିଳିଥାଏ। ଆଉ ସେଇ ସବୁ ଟୋଟାଲ କଣ୍ଟ୍ରୋଲ କରାଯାଇଥାଏ, କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା ରହିଥାଏ। ଉତ୍ତାପ ସେଠି ଥାଏ, ବଡି ଟେମ୍ପରେଚର ସହିତ ଯେମିତି ସମାନ ରହିବ, ବେଶୀ ଗରମ ନୁହେଁ କି ଟେମ୍ପରେଚର ନୁହେଁ। ଖାଇବା ପିଇବା ସବୁ ପ୍ରକାର ବ୍ୟବସ୍ଥା ତାଙ୍କର ସେଠି ରହିଥାଏ, ଯେଉଁଗୁଡ଼ିକ କି ଏଇ କ୍ୟାପସୁଲରେ ରହିଥିଲା, ଯୋଉ କ୍ୟାପସୁଲ ଭିତରେ ହିଁ ସେମାନେ ସମ୍ପୂର୍ଣ୍ଣ ଭାବରେ 10 ଦିନ କଟେଇଛନ୍ତି। ଭିତରକୁ ଯାଇ ଆଗକୁ ଯାଇ ଆସିଛନ୍ତି। ଆଉ କ୍ୟାପସୁଲଟି ସବୁବେଳେ ଆପଣ ଦେଖିଥିବେ, ରକେଟ ଯୋଉଟା, ରକେଟର ପୁରା ଉପର ଭାଗରେ ହିଁ କ୍ୟାପସୁଲଟି ଥାଏ। ରକେଟର ତଳ ଭାଗ ଗୁଡ଼ିକ ମାନେ 90 ଭାଗ ରହିଯାଏ ଯେତେବେଳେ ପୃଥିବୀ ବାହାରକୁ ସେମାନଙ୍କୁ ଯାଆନ୍ତି। କେବଳ ପୃଥିବୀ ବାହାରକୁ ଯିବା ପାଇଁକା ବହୁତ ଇନ୍ଧନ ଦରକାର ହେଇଥାଏ, ସେଥିପାଇଁକା ତଳ ଭାଗରେ ଇନ୍ଧନ ଥାଏ। ସେମାନେ ସେ କ୍ୟାପସୁଲରେ ରହିଥିବେ, ରହିକି ଯାଇଥିଲେ ଭିତରକୁ।
ଓକେ ସାର୍, ମୋତେ କୁହନ୍ତୁ କି ଆର୍ଟେମିସ୍-୨ ଯେଉଁ ଐତିହାସିକ ଦିନ ଆମେ ଏଥିପାଇଁ କହୁଛେ କାରଣ ଇଏ ସଫଳତାର ସହିତ ସମାପ୍ତି ଘଟିଛି, କିନ୍ତୁ ଆର୍ଟେମିସ୍-୩ ମିଶନ ବାବଦରେ ମଧ୍ୟ ଆଲୋଚନା କରାଯାଉଛି। ଆର୍ଟେମିସ୍-୩ ମିଶନଟି ମୁଖ୍ୟତଃ କ'ଣ କ'ଣ ରିସର୍ଚ୍ଚ କରାଯିବ, କ'ଣ ମହାକାଶଚାରୀମାନେ ଗବେଷଣା କରିବେ ସେ ଆର୍ଟେମିସ୍-୩ ମାଧ୍ୟମରେ?
ଦେଖନ୍ତୁ, ଆର୍ଟେମିସ୍-୨ର ଲକ୍ଷ୍ୟ ଥିଲା ଆମକୁ ଚନ୍ଦ୍ର ଚାରିପଟ ଯାଇ ବୁଲିକି ଆସିବା ପାଇଁକା ପ୍ରଥମ ଲକ୍ଷ୍ୟ ଥିଲା ଆଉ ଟେକ୍ନୋଲୋଜି ପରୀକ୍ଷଣ ଥିଲା। ଏଇଟା ଚନ୍ଦ୍ରରେ କିଛି କେହି ଯାଇ ଅବତରଣ କରିନାହାନ୍ତି, ଚନ୍ଦ୍ର ପାଖରେ ବୁଲିକିରି ଚାଲି ଆସିଛନ୍ତି। କିନ୍ତୁ ଆର୍ଟେମିସ୍-୩ର ଲକ୍ଷ୍ୟ ହଉଛି ସେ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ, ସେଥିରୁ ଯୋଉମାନେ ଯାଇଛନ୍ତି ମହାକାଶଚାରୀ ମାନେ ବାହାରିକୁ ବାହାରିବେ ଏବଂ ଚନ୍ଦ୍ରରୁ କିଛି ସାମ୍ପୁଲ ସଂଗ୍ରହ କରି, ମାଟି ଗୋଡ଼ି ସଂଗ୍ରହ କରି ପୁଣି ଫେରି ଆସିବେ, ଯୋଉଟା କି ଆଜିକୁ ପ୍ରାୟ 60 ବର୍ଷ, 50 60 55 ବର୍ଷ ତଳେ ହେଇଥିଲା, 1969 ମସିହା ଜୁଲାଇ 29 ତାରିଖ ଦିନ, ଯୋଉଦିନ କି ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମ ଥର ପାଇଁ ଚନ୍ଦ୍ରରେ ପାଦ ଦେଇଥିଲେ ଏବଂ ସେଠି ସାମ୍ପୁଲ କିଛି ନେଇକି ଫେରି ଆସିଥିଲେ। ଠିକ ସେଇଭଳିଆ ଆଗାମୀ ବର୍ଷରେ ମାନେ 2028 ମସିହାରେ ଆର୍ଟେମିସ୍-୩ର ଲକ୍ଷ୍ୟ ହେଉଛି ଚନ୍ଦ୍ରପୃଷ୍ଠକୁ ମଣିଷ ଯିବେ ଏବଂ ମଣିଷ ସେଠି ରହି ଆଉ ତାର ସାମ୍ପୁଲ ସଂଗ୍ରହ କରି ପୁଣି ଫେରି ଆସିବେ। ସେଇ ଯୋଜନା ରହିଛି। ଆଉ ସେଇ ସମୟରେ ଆମର ଚନ୍ଦ୍ର ଚାରିପଟେ ଗୋଟେ ରୋଭର ଘୁରି ବୁଲୁଥିବ, ରୋଭରରୁ ଅଲଗା ହେଇ ସେମାନେ ଯିବେ, ପୁଣି ଆସି ରୋଭର ସହିତ ଯୋଡି ହେଇ ପୃଥିବୀ ପୃଷ୍ଠକୁ ଫେରିବେ।
ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ କି ଆର୍ଟେମିସ୍-୩ ମିଶନ ଏହା ଭାରତ ଭଳି ଦେଶ ପାଇଁ କେତେ ପ୍ରେରଣା ଯୋଗାଇବ?
ନିଶ୍ଚିନ୍ତ ଭାବରେ ଭାରତ ବର୍ତ୍ତମାନ ଲକ୍ଷ୍ୟ ରଖିଛି ଯେ ଆଗାମୀ ଦିନମାନଙ୍କରେ ମଣିଷ ପଠେଇବ ଚନ୍ଦ୍ରକୁ, ତାପରେ ନିଜର ସ୍ପେସ୍ ଷ୍ଟେସନ ତିଆରି କରିବ। ସେଥିପାଇଁ ପ୍ରସ୍ତୁତି ଚାଲିଛି। ଗଗନୟାନ ହୁଏତ 2027 ମସିହାରେ ପ୍ରଥମ ଥର ପାଇଁ ଜଣେ ଭାରତୀୟକୁ ନେଇ ମହାକାଶକୁ ଯିବ ଏବଂ ଫେରିବ। ତେଣୁ ସେଇ ସବୁ ଦୃଷ୍ଟିରୁ ଦେଖିଲେ ଏଇ ଯୋଉ ମିଶନ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଭାରତକୁ ପ୍ରେରଣା ଯୋଗାଇବ। ଆଉ ଆଜିକାଲି ଗୋଟେ କମ୍ପିଟିସନ ଆସିଯାଇଛି କହିବାକୁ ଗଲେ, କାରଣ ଯେତେବେଳେ ଚୀନ ପ୍ରଥମେ କହିଲା ଆମେ ମଣିଷ ପଠେଇବୁ ଏବେ ଚନ୍ଦ୍ରକୁ, ତାକୁ ହିଁ ଦେଖିକି ବା ତାକୁ ଟପିବା ପାଇଁକା ଆମେରିକାର ଏଇ ଅଭିଯାନଟି ଆରମ୍ଭ କରାଯାଇଛି। ତେଣୁ ସେଇଭଳିଆ ବର୍ତ୍ତମାନ ଦେଶ ଦେଶ ଭିତରେ ଗୋଟେ ସୁସ୍ଥ କମ୍ପିଟିସନ ଆରମ୍ଭ ହୋଇଛି, ଯାହାଦ୍ୱାରା କି ଆମର ଚନ୍ଦ୍ରକୁ ଗୋଟେ ଅଭିଯାନ ବଢି ଚାଲିଛି।
ନିହାତି ଭାବରେ ଚନ୍ଦ୍ରପୃଷ୍ଠକୁ ଅଭିଯାନ ବଢି ଚାଲିଛି ଏବଂ ଆର୍ଟେମିସ୍-୩ ହେଉଛି ନାସାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମିଶନ ବୋଲି କୁହାଯାଉଛି। ଆର୍ଟେମିସ୍-୨ ସଫଳତାର ସହିତ ସମାପ୍ତି ଘଟିଛି। ଆଜି ଏକ ଐତିହାସିକ ଦିନ। ଇଏ ମିଶନ ସଫଳ ପରେ ଆର୍ଟେମିସ୍-୩ ପାଇଁ ବାଟ ଫିଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ଚନ୍ଦ୍ର ପରିକ୍ରମା କରି ଫେରିଛନ୍ତି ଚାରି ମହାକାଶଚାରୀ। ଇଏ ଏକ ଏଭଳି ମିଶନ ରହିଥିଲା ଯାହାକି ଆଗାମୀ ସମୟରେ ଚନ୍ଦ୍ର ଉପରେ ଅଭିଯାନ କରିବା ପାଇଁ, ଗବେଷଣା କରିବା ପାଇଁ ଅଧିକ ବାଟ ଫିଟାଇବ।
ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.